ବନ୍ଧୁଗଣ, ଆଜି ଆମେ ଏକ ନୂତନ ବିଷୟବସ୍ତୁ ଉପରେ ଆଲୋଚନା କରିବା। ବିଷୟଟିର ନାମ ହେଉଛି ପିଆଜ ରସୁଣକୁ କ'ଣ ପାଇଁ ଆଇଁଷ ବୋଲି କୁହାଯାଏ। ତେବେ ଚାଲନ୍ତୁ ଜାଣିବା। ବନ୍ଧୁଗଣ, ଆପଣମାନେ ଅନେକ ଥର ଶୁଣିଥିବେ କି ବ୍ରାହ୍ମଣମାନେ ରସୁଣ ଏବଂ ପିଆଜ ଠାରୁ ଦୂରେଇ ରୁହନ୍ତି। ଆପଣମାନେ ମଧ୍ୟ ଦେଖିଥିବେ କି କୌଣସି ପୂଜା କିମ୍ବା ଶୁଭ କାର୍ଯ୍ୟରେ ଆଇଁଷ ନ ଖାଇବା ସହିତ ପିଆଜ ରସୁଣ ମଧ୍ୟ ଖାଆନ୍ତି ନାହିଁ। ତ ଏଥିରେ ବହୁତ ଆଶ୍ଚର୍ଯ୍ୟ ଲାଗେ କି ଆଇଁଷ ତ ଠିକ୍ ଅଛି, କିନ୍ତୁ ପିଆଜ ରସୁଣ କାହିଁକି ଖାଇବା ମନା? ପିଆଜ ରସୁଣ ଆଇଁଷ ହେଲା କିପରି? ତ ଏହା ପଛରେ ଏକ ଅଲଗା କାରଣ ଅଛି। ଆମେ ଏକ କାହାଣୀ କହିବାକୁ ଯାଉଛୁ, ଯେଉଁଥିରେ ଆପଣଙ୍କର ମନର ସବୁ ପ୍ରଶ୍ନ ଦୂର ହୋଇଯିବ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଶାସ୍ତ୍ରରେ ଏହି କଥାର ଅସଲ କାରଣ କୁହାଯାଇଛି। ଅନେକ ଯୁଗରୁ ଏହା ମାନ୍ୟତା ଅଛି ଏବଂ ଏହାକୁ ହିଁ ମୁଖ୍ୟ କାରଣ ବୋଲି କୁହାଯାଇଅଛି। କେଉଁ କାରଣରୁ ବ୍ରାହ୍ମଣମାନେ ଏହିସବୁ ଜିନିଷର ସେବନ କରନ୍ତି ନାହିଁ ବା ପିଆଜ ରସୁଣକୁ କ'ଣ ପାଇଁ ଆମିଷ ବୋଲି କୁହାଯାଇଥାଏ? କହିଦେବୁ କି ସମୁଦ୍ର ମନ୍ଥନ ସମୟରେ ଯେବେ ଅମୃତ କଳସ ବାହାରିଥିଲା, ତେବେ ବିଷ୍ଣୁ ଭଗବାନ ସମସ୍ତ ଦେବତାଙ୍କୁ ଅମର ହେବା ପାଇଁ ଅମୃତ ବାଣ୍ଟୁଥିଲେ। ସେହି ସମୟରେ ରାହୁ ଏବଂ କେତୁ ନାମକ ଦୁଇ ରାକ୍ଷସ ତାଙ୍କ ମଧ୍ୟରେ ଆସି ପଶିଗଲେ ଏବଂ ଭୁଲବଶତଃ ସେମାନେ ଅମୃତ ପିଇ ଦେଇଥିଲେ। କିନ୍ତୁ ଯେବେ ଦେବତାଙ୍କୁ ଏହା ଆଭାସ ମିଳିଲା, ସେମାନେ ତୁରନ୍ତ ଏହି ବିଷୟରେ ବିଷ୍ଣୁ ଭଗବାନଙ୍କୁ ଜଣାଇଲେ। ତାପରେ ବିଷ୍ଣୁ ଭଗବାନ ସୁଦର୍ଶନ ଚକ୍ର ଦ୍ୱାରା ସେହି ରାକ୍ଷସର ମୁଣ୍ଡକୁ ଶରୀରରୁ ଅଲଗା କରିଦେଲେ। ମୁଣ୍ଡରୁ ଶରୀର ଅଲଗା ହେବା ପରେ ତାଙ୍କର ମୁହଁ ଭିତରେ ଥିବା ଅମୃତର କିଛି ବୁନ୍ଦା ଚାଲି ଯାଇଥିଲା। ଏମିତିରେ ରାକ୍ଷସଙ୍କର ମୁଣ୍ଡ ଅମର ହୋଇଗଲା, କିନ୍ତୁ ସବୁ ନଷ୍ଟ ହୋଇଗଲା। କିନ୍ତୁ ଯେବେ ବିଷ୍ଣୁ ଭଗବାନ ତାଙ୍କ ଉପରେ ପ୍ରହାର କଲେ, ତେବେ କିଛି ରକ୍ତର ବୁନ୍ଦା ତଳେ ପଡ଼ିଗଲା ଏବଂ ସେହି ରକ୍ତରୁ ପିଆଜ ଏବଂ ରସୁଣ ଜନ୍ମ ନେଇଥିଲେ, ଯାହା କାରଣରୁ ଏହାକୁ ମୁହଁରେ ଲଗାଇଲେ ଦୁର୍ଗନ୍ଧ ଆସିଥାଏ। ରାକ୍ଷସମାନଙ୍କର ରକ୍ତରୁ ପିଆଜ ଏବଂ ରସୁଣର ଉତ୍ପତ୍ତି ହୋଇଥିଲା, ଯାହା କାରଣରୁ ବ୍ରାହ୍ମଣମାନେ ଏହାର ସେବନ କରନ୍ତି ନାହିଁ। କାରଣ ତାଙ୍କର ମାନିବା କଥା କି ପିଆଜ ଏବଂ ରସୁଣରେ ରାକ୍ଷସଙ୍କ ବାସ ଅଛି। ତେଣୁ ଏହି କାରଣରୁ କୌଣସି ପୂଜା କିମ୍ବା ଶୁଭ କାର୍ଯ୍ୟରେ ପିଆଜ ରସୁଣ ଖାଆନ୍ତି ନାହିଁ ଏବଂ ଏହାକୁ ଆଇଁଷ ବୋଲି ଧରାଯାଇଛି। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।